ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2020 ପାଇଁ, ଯେଉଁଟାକି ହେଉଛି ଆପଣଙ୍କର ଅଗଷ୍ଟ ଆଉ ସେପ୍ଟେମ୍ବରରେ ହେବାକୁ ଯାଉଛି। ନିହାତି ହେବ, କାହିଁକି ନା ବହୁତ ପିଲା ମୋତେ କମେଣ୍ଟରେ ଲେଖୁଛନ୍ତି ଯେ ସାର୍, ଆଉ କରୋନା ଭାଇରସ୍ ପାଇଁ ଏବେ ଯେଉଁ କୋଭିଡ଼-19 ପାଇଁ ଯେଉଁ ପ୍ରୋବ୍ଲେମ୍ ଚାଲିଛି, OTET ଆଉ ହେବ କି ନାହିଁ? OTET ନିହାତି ହେବ, କାରଣ ଯଦି ଭାବୁଛ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମାନେ ପଇସା ସର୍ଟ ହେଇଯାଉଛି, କେବଳ ଗୋଟିଏ ମାତ୍ର ଉପାୟ ଯେ ଏଇଭଳିଆ ଏଲିଜିବିଲିଟି ଟେଷ୍ଟ କରିକି ସେ ତାର ରେଭିନ୍ୟୁକୁ ସେ କ'ଣ କରିବ ନା ସେ ତାର ଏଥିରେ କିଛି ଖର୍ଚ୍ଚ ହେବାର ନାହିଁ। କାରଣ ଅଲରେଡ଼ି ବହୁତ ଯେତିକି ବି ପିଲା ଆପ୍ଲାଏ କରିବେ, ସେଇ ପିଲାମାନେ ହିଁ ସମସ୍ତେ ଫର୍ମ ଫିଲ୍ଅପ୍ ପାଇଁ ପଇସା ଡୋନେସନ୍ କରନ୍ତି, ସେଇଥିରେ ହିଁ ଖର୍ଚ୍ଚ ହୁଏ। ସୋ ସେଇଥିପାଇଁ ଆପଣମାନେ ଏଣୁ ସେଣୁ କିଛି ଚିନ୍ତା କରନ୍ତୁନି କି ଏତେ କଥା ଡିପ୍ଲି ଭାବିବା କି ଦରକାର ନାହିଁ। OTET ମାନେ ଏଇଟା ଗୋଟେ ଏଲିଜିବଲ୍ ଟେଷ୍ଟ, ନିହାତି ହେବ। ଓକେ, ସୋ ଏବେ ଯେଉଁ ଅଗଷ୍ଟ ଆଉ ସେପ୍ଟେମ୍ବରରେ ନିହାତି ହେବାର ଅଛି OTET 2020। Show ସେଇଥିପାଇଁ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଓଡ଼ିଆରେ ପଢ଼େଇବି। ଅଲରେଡ଼ି ମୁଁ ଆପଣଙ୍କୁ ଇଂଲିଶରେ ପଢ଼େଇଛି। ଯେଉଁମାନେ ଇଂଲିଶରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ମୋର ପ୍ଲେଲିଷ୍ଟକୁ ଯାଆନ୍ତୁ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 13ଟା ଚାପ୍ଟର ମୁଁ ପୁରା 13ଟାର ପୁରା ଭିଡ଼ିଓରେ ମୁଁ ପୁରା ସବୁ କ୍ଲିୟର କରିଦେଇ, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ବି ଏଇ ଯେଉଁ ଭିଡ଼ିଓଟା ମୁଁ ଏଇ ଯେଉଁ ପ୍ଲେଲିଷ୍ଟଟା ପୁରା ଦେଇଦେବି, ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଓଡ଼ିଆରେ କରିବି। ଓକେ, ଇଏ ହେଉଛି OTET 2020ର ଇଏ ହେଉଛି ଫାର୍ଷ୍ଟ କ୍ଲାସ୍। ଏଭ୍ରିଡେ ମୁଁ ଆପଣଙ୍କ ପାଇଁ OTET 2020ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କେବଳ ନୁହେଁ, ତା ସହିତ ଧୀରେ ଧୀରେ ସବୁ ସବଜେକ୍ଟ ନେଇକି ଆସିବି। ଓକେ, କେବଳ ଆପଣଙ୍କର ମାନେ ସପୋର୍ଟ ଦରକାର ଟିକେ। ଆପଣମାନେ ଖାଲି ସେୟାର କରିଦିଅନ୍ତୁ ଗ୍ରୁପ୍ ମାନଙ୍କରେ, ଆଉ ଟିକେ ମାନେ କ'ଣ କରିବେ ନା ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ। ଫାର୍ଷ୍ଟ ହେଉଛି ବୃଦ୍ଧିର ଅର୍ଥ ହେଉଛି କ'ଣ? ଓକେ, ଦେଖ, ଫାର୍ଷ୍ଟ ବୃଦ୍ଧି କ'ଣ? ବୃଦ୍ଧି ହେଲା ଗ୍ରୋଥ୍। ଗ୍ରୋଥ୍ ମାନେ କ'ଣ? ଯେତେବେଳେ ଶରୀରର ଗୋଟେ ପରିମାଣାତ୍ମକ ପରିବର୍ତ୍ତନ ହୁଏ, ସେଇଟାକୁ କୁହାଯାଏ ବୃଦ୍ଧି। ପରିମାଣାତ୍ମକ ପରିବର୍ତ୍ତନ କ'ଣ ନା ଯେଉଁଟା ହେଉଛି କ'ଣ ନା ଯେମିତି ହେଉଛି ଆକାର ହେଉ, ଉଚ୍ଚତା ହେଉ, ଓଜନ ହେଉ, ସେଇ ଯେଉଁ ପରିବର୍ତ୍ତନଟାକୁ କ'ଣ କୁହାଯାଏ ନା ପରିମାଣାତ୍ମକ ପରିବର୍ତ୍ତନ। ତା ମାନେ କ'ଣ? ହାଇଟ୍, ୱେଟ୍, ଗ୍ରୋଥ୍ ଯେମିତି ବଢ଼ିବ। ଓକେ, ସେଇଟା ହେଉଛି ବୃଦ୍ଧି। କିନ୍ତୁ ସେ ଏଠି ପଚାରିଛି କ'ଣ ଦେଖ, ଆଉ ଗୋଟେ ଦେଖ, ମୁଁ କହି ରଖୁଛି, ବୃଦ୍ଧି ହେଲା ଗ୍ରୋଥ୍ ଯେଉଁଟା, ବିକାଶ ହେଉଛି ଡେଭଲପମେଣ୍ଟ। ବିକାଶ କ'ଣ? ବିକାଶ ହେଉଛି ପରିମାଣାତ୍ମକ ତା ସହିତ ଗୁଣାତ୍ମକ ପରିବର୍ତ୍ତନ ପ୍ରକ୍ରିୟା। ଓକେ, ତାମାନେ ଅଙ୍ଗ ପ୍ରତ୍ୟଙ୍ଗ ଯାହା ଅଛି ତୁମର ସବୁ ବଢ଼ିବା ସହିତ ତା ଭିତରେ ଯିବା କାର୍ଯ୍ୟକାରୀ ଶକ୍ତି ଗୁଡ଼ା ବି ବଢ଼ିବ, ସେଇଟାକୁ କୁହାଯାଏ ବିକାଶ। ଓକେ, ଓଡ଼ିଆରେ ବୁଝିବାକୁ ଯଦି ଚେଷ୍ଟା କରିବେ, ତାହେଲେ OTET ପରି ଓଡ଼ିଆରେ ଆସିବ। ସୋ ସେଇଟା ବି ଯେଉଁ ପିଲାମାନେ ଇଂଲିଶରେ ଭଲ, ଓଡ଼ିଆରେ କରିପାରୁନାହାନ୍ତି, ଏମାନେ ବି ବୁଝିଯିବେ। ମୁଁ ଧୀରେ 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 ତାଙ୍କୁ ଓଡ଼ିଆରେ ପୁରା କ୍ଲିୟର କରେଇଦେବି, କିଛି ଟେନସନ୍ ନାହିଁ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ? ଫାର୍ଷ୍ଟ ହେଉଛି ବୃଦ୍ଧିର ଅର୍ଥ ହେଉଛି କ'ଣ? ବୃଦ୍ଧିର କ'ଣ ନା ଯେଉଁଟା ହେଉଛି କରେକ୍ଟ ବେଷ୍ଟ ଆନ୍ସର୍ ହେବ ଶାରୀରିକ, ପରିମାଣାତ୍ମକ ଏବଂ ମାତ୍ରିକ ବା ମାତ୍ରିକ ପରିବର୍ତ୍ତନ। ଓକେ, ତାମାନେ ଶରୀରର ଗୋଟେ କିଛି ମାନେ ଗ୍ରୋଥ୍ ହେବ, ପରିମାଣାତ୍ମକ ମାନେ କ୍ୱାଣ୍ଟିଟେଟିଭ୍, ଯେଉଁଟା ହେଉଛି ପରିମାଣାତ୍ମକ, ଆଉ ମାତ୍ରିକ ପରିବର୍ତ୍ତନ ମାନେ ଜଷ୍ଟ ଚେଞ୍ଜେସ୍। ଓକେ, ସେଇଟାକୁ କୁହାଯାଏ ବୃଦ୍ଧି। ବୁଝିପାରିଲେ? କ୍ଲିଅର୍? ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ବିକାଶର ଅର୍ଥ ଆମେ କ'ଣ ବୁଝୁ? ଦେଖ, ଇଏ ମୁଁ ଫାଷ୍ଟରୁ ଷ୍ଟାର୍ଟ କରୁଛି। ଓକେ, ସୋ ସେଇଥିପାଇଁ ପୁରା ବେସିକ୍ ବେସିକ୍ କୋଶ୍ଚିନ୍ରୁ ଆପଣଙ୍କୁ ପୁରା ଧୀରେ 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 ଭିତରକୁ ନେଇକି ଯିବି। ଓକେ, ଦେଖନ୍ତୁ, ବିକାଶର ଅର୍ଥ ଆମେ କ'ଣ ବୁଝୁ? ବିକାଶ ମାନେ କ'ଣ? ବିକାଶ ହେଉଛି ଯେଉଁଟା ଡେଭଲପମେଣ୍ଟ। ମୁଁ କହିଲି ବିକାଶ ମାନେ କ'ଣ? ତାର ପରିମାଣାତ୍ମକ ଆଉ ଗୁଣାତ୍ମକ ପରିବର୍ତ୍ତନ ପ୍ରକ୍ରିୟା। ଯେମିତି ହେଉଛି, ଯେମିତି ଗୋଡ଼ ହାତର ବୃଦ୍ଧି ହେବା ସହିତ ଅଙ୍ଗ ପ୍ରତ୍ୟଙ୍ଗ ଯାହା ଅଛି ତା ସହିତ ବୃଦ୍ଧି ହେବା ସହିତ ତାର ଯାହା ଥିବ ତା ଭିତରେ ଥିବା ଯେଉଁ କାର୍ଯ୍ୟକାରୀ ଶକ୍ତି ସେଇଟା ଚେଞ୍ଜେସ୍ ହୁଏ, ସେଇଥିପାଇଁ ସେଇଟାକୁ କୁହାଯାଏ ବିକାଶ ବା ଡେଭଲପମେଣ୍ଟ। ଓକେ, ଏଇଟା ଗୋଟେ ମାନେ ବ୍ୟାପକ ପ୍ରକ୍ରିୟା, ମାନେ ବହୁତ ବଡ଼ ପ୍ରକ୍ରିୟା, ଯେଉଁଟାକି ମାନେ ଜନ୍ମରୁ ଷ୍ଟାର୍ଟ ହେଇକି ମଲା ପର୍ଯ୍ୟନ୍ତ ବି ଏଇଟା ମାନେ ସରିନଥାଏ। ଓକେ, ଯେମିତିକି ହେଉଛି ଆପଣଙ୍କର ଏଇ ଯେଉଁ ଇଏ ଗୁଡ଼ା ଯେଉଁ ଡେଭଲପମେଣ୍ଟ ଯେଉଁଟା ହେଉଛି ବିକାଶ, ତା ଭିତରେ ଅଛି ଶାରୀରିକ ବିକାଶ, ମାନସିକ ବିକାଶ, ଆବେଗାତ୍ମକ ଯେଉଁଟା ଇମୋସନାଲ୍ ବିକାଶ, ଆଉ ଗୋଟେ ହେଉଛି ସାମାଜିକ ବିକାଶ। ବୁଝିପାରୁଛ ନାହିଁ? ଏଗୁଡ଼ା ସବୁ ଧୀରେ ଧୀରେ ମୁଁ ଆପଣଙ୍କୁ କୋଶ୍ଚିନ୍ ମାଧ୍ୟମରେ କହିବି। ଓକେ, ଯଦି ଆପଣ ବୁଝିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରୁ ସେ ଯେଉଁ କନସେପ୍ଟ ଗୁଡ଼ା ଆଗେ ବୁଝି ଦିଅନ୍ତୁ, ତାପରେ ଏ ଭିଡ଼ିଓ ଦେଖିବେ। ଓକେ, ତାପରେ ଦେଖନ୍ତୁ, ବିକାଶର ଅର୍ଥ ଆମେ କ'ଣ ବୁଝୁ? ବିକାଶର ଅର୍ଥ ଆମେ କ'ଣ ବୁଝୁ ନା ପରିମାଣାତ୍ମକ ପରିବର୍ତ୍ତନ, ଏଟା ତ ହେବନି, କାରଣ ଏଟା ଗଲା ବୃଦ୍ଧି। ଶାରୀରିକ ପରିବର୍ତ୍ତନ, ଏଟା ବି ସେଇ ବୃଦ୍ଧି। ଶକ୍ତି ସାମର୍ଥ୍ୟର ପରିବର୍ତ୍ତନ, ଏଟା ବି ସେଇ ବୃଦ୍ଧି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ବିଭିନ୍ନ ଶକ୍ତି ସାମର୍ଥ୍ୟର ଗୁଣାତ୍ମକ ପରିବର୍ତ୍ତନ। ଏଇଟା ହେଉଛି କ୍ୱାଲିଟେଟିଭ୍ ଚେଞ୍ଜେସ୍। ଓକେ, ଯଦି କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍ ଯେଉଁଟା ପରିମାଣାତ୍ମକ ପରିବର୍ତ୍ତନ, ସେଇଟା ହେଉଛି ବୃଦ୍ଧି। ବିକାଶ ହେଲା ଗୁଣାତ୍ମକ ପରିବର୍ତ୍ତନ। ବୁଝିପାରିଲେ? କ୍ଲିଅର୍? ଓକେ, ଆସନ୍ତୁ ଦେଖିବା ନେକ୍ସଟ। ତାପରେ ଦେଖନ୍ତୁ, ବିକାଶ ଦ୍ୱାରା ମାନବରେ କ'ଣ ପରିଲକ୍ଷିତ ହୋଇଥାଏ? ଓକେ, ବିକାଶ ଯୋଗୁଁ ମାନବର କ'ଣ ପରିଲକ୍ଷିତ ହୋଇଥାଏ? ଓକେ, ଗୋଟେ ହେଉଛି ବ୍ୟକ୍ତିର ସ୍ୱାତନ୍ତ୍ର ତଥା ପ୍ରଗତି, ନା ବଂଶଗୁଣ, ନା ଓଜନ, ନା କେଉଁଠି ନୁହଁ। ଦେଖ, ଦେଇଛି ଡେଭଲପମେଣ୍ଟ ଯୋଗୁଁ ମଣିଷର କ'ଣ ଚେଞ୍ଜେସ୍ ହେଇଥାଏ? କ'ଣ ଚେଞ୍ଜେସ୍ ହେଇଥାଏ ନାଇଁ, ଦେଖ, ବ୍ୟକ୍ତିର ସ୍ୱାତନ୍ତ୍ର ତଥା ପ୍ରଗତି। ଓକେ।
ସ୍ୱାତନ୍ତ୍ର ବା ପ୍ରଗତି। ଓକେ, ମାନେ କ'ଣ? ଦେଖ, ଏଇଟା ହେଉଛି କ'ଣ ନା ଟୋଟାଲ୍ ଉପରେ ଯେଉଁଟା ଡେଭଲପମେଣ୍ଟଟା, ସେଇଟାକୁ କୁହାଯାଏ କ'ଣ ନା ସ୍ୱତନ୍ତ୍ର ଆଉ ହେଉଛି ପ୍ରଗତି। ଓକେ, ଏଇଟା ଦେଖ, ଏଇ ଯେଉଁ ୱାର୍ଡ଼ରେ ହିଁ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି। ଓକେ, ସୋ ସେଇଥିପାଇଁ ଏଇଟା ହେଉଛି କ'ଣ ନା ଦେଖ, ବଂଶଗୁଣ ହେବନି, କାରଣ ଯଦି ଆପଣ ଏଇଭଳିଆ କୋଶ୍ଚିନ୍ ଯଦି ନ ବୁଝିପାରିବେ ଏଇ ଯେଉଁ ଅପସନ୍, ତେଣୁ ଅଲଗା ଅପସନ୍ ଗୁଡ଼ାକୁ ବୁଝିବାକୁ ଚେଷ୍ଟା କରିବେ। ଓକେ, ଯେଉଁଠି ବି ଓଡ଼ିଆ ଯଦି ଆପଣ ନ ବୁଝିପାରିବେ, ଅଲଗା ଗୁଡ଼ାକୁ ବୁଝିବାକୁ ଚେଷ୍ଟା କରିବେ। ବଂଶଗୁଣ ହେବନି, ଓଜନ ହେବନି, ଇଏ ସବୁ ଫିଜିକାଲ୍ ଭିତରେ ଯାଉଛି, ବୃଦ୍ଧି ଭିତରେ ଯାଉଛି। ତେଣୁ ବିକାଶଟା ହେଉଛି କ'ଣ ନା ପର୍ସନାଲି ଡେଭଲପମେଣ୍ଟ ଯେଉଁଟାକୁ, ସେଇଟାକୁ କୁହାଯାଏ ବ୍ୟକ୍ତିତ୍ୱର ସ୍ୱାତନ୍ତ୍ର ଆଉ ପ୍ରଗତି। ଓକେ, ତେଣୁ ଏ ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? କ୍ଲିଅର୍? ଯଦି ବୁଝିପାରିଲେ ତାହେଲେ ଲାଇକ୍ ଟିକେ କରିବ। ଓକେ, କୈଶୋରାବସ୍ଥାରେ ବିକାଶ କାହା ଉପରେ ନିର୍ଭର କରେ? ଓକେ, କୈଶୋରାବସ୍ଥା। ଓକେ, କୈଶୋରାବସ୍ଥାରେ ଯେଉଁଟା କ'ଣ ନା ସେଇଟା ହେଉଛି ବିକାଶ କାହା ଉପରେ ନିର୍ଭର କରେ। ଦେଖ, କୈଶୋରାବସ୍ଥା କ'ଣ ଆପଣମାନଙ୍କୁ ମୁଁ ଟିକେ କହି ରଖୁଛି। ଯେତେବେଳେ ଆଗରୁ ଥିଲା କ'ଣ, ଆଗରୁ ଆମେ ଜାଣିଥିଲେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଯେଉଁଟା ଜନ୍ମରୁ 25 ବର୍ଷ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ ହେଲା 50, 25ରୁ 50, ବାନପ୍ରସ୍ଥ ହେଉଛି 50ରୁ 75, ସନ୍ନ୍ୟାସ ହେଉଛନ୍ତି ଯେଉଁ 75ରୁ। କିନ୍ତୁ ଏବେ ଯେଉଁ କୈଶୋରାବସ୍ଥା କ'ଣ, ପୂର୍ବ କୈଶୋରାବସ୍ଥା, ବାଲ୍ୟାବସ୍ଥା, ଯୁବାବସ୍ଥା, ଶୈଶବାବସ୍ଥା କ'ଣ, ଦେଖ ମୁଁ ଟିକେ କହି ରଖୁଛି। ଶୈଶବାବସ୍ଥାଟାକୁ ଯେଉଁଟା ହେଲା ଇନଫାନ୍ସି। ଓକେ, ଯେଉଁଟା ହେଉଛି କ'ଣ ନା 0 ଟୁ କ'ଣ ନା 2। ଓକେ, ତା ଭିତରେ ବି ଯେଉଁ ମାନେ ବହୁତ ଇଏ ଅଛନ୍ତି, ତାକୁ ବି ଚେଞ୍ଜ କରୁଛନ୍ତି। ଓକେ, ମାନେ କିନ୍ତୁ ସବୁବେଳେ ମନେ ରଖିଥିବ, ଯେଉଁଟା ହେଉଛି ଶୈଶବାବସ୍ଥା 0 ଟୁ 2। ଓକେ, ବାଲ୍ୟାବସ୍ଥାଟା କେଉଁଠି ନା ଯେଉଁଟା ହେଉଛି 2 ଟୁ 12। ତା ଭିତରେ ବିଭିନ୍ନ ପ୍ରକାର ବାଲ୍ୟାବସ୍ଥା ଅଛି, ଆଦ୍ୟ ବାଲ୍ୟାବସ୍ଥା, ଓକେ, ପ୍ରାନ୍ତ ବାଲ୍ୟାବସ୍ଥା। ଓକେ, ତେଣୁ ଏଇଟା ସବୁ 2 ଟୁ 12 ହେଲା ବାଲ୍ୟାବସ୍ଥା, ଯେଉଁଟାକୁ କୁହାଯାଏ ଚାଇଲ୍ଡହୁଡ଼। ଠିକ୍ ଅଛି। ଆଉ ଜନ୍ମଠାରୁ 2 ବର୍ଷ ଯେଉଁଟା, ସେଇଟା ହେଲା ଶୈଶବ ଅବସ୍ଥା, ଆଉ ଯେଉଁଟା ଇନଫାନ୍ସି। ଓକେ, ଦେଖ, ଆଦ୍ୟ ବାଲ୍ୟାବସ୍ଥା ଯେଉଁଟା ଆର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ କୁହାଯାଏ ଲେଟର ଚାଇଲ୍ଡହୁଡ଼, ଯେଉଁଟା ହେଉଛି ପର ବାଲ୍ୟାବସ୍ଥା। ଓକେ, କିନ୍ତୁ ଆମର କଥା ରହୁଛି କୈଶୋର ଅବସ୍ଥା। କୈଶୋର ଅବସ୍ଥା ମାନେ କ'ଣ? ଯେଉଁଟାକୁ କୁହାଯାଏ ଆଡୋଲସେନ୍ସ। ଓକେ, ଯେଉଁ ଆଡୋଲସେନ୍ସ ମାନେ କ'ଣ ନା ଯେଉଁଟା ହେଉଛି 12ରୁ କ'ଣ ନା ଯେଉଁଟା ହେଉଛି 21। ଓକେ, ତେଣୁ ସିଏ କ'ଣ ପଚାରିଛି ନା କୈଶୋର ଅବସ୍ଥାରେ ବିକାଶ କାହା ଉପରେ ନିର୍ଭର କରେ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ବିକାଶ କାହା ଉପରେ ନା ଏଇଟାର କରେକ୍ଟ ଆନ୍ସର୍ ହେବ ବାଲ୍ୟାବସ୍ଥା ଉପରେ। ଓକେ, କାହିଁକି ନା ଫାଷ୍ଟ ଆମେ ପଢ଼ିଲେ କ'ଣ ନା ଯେଉଁଟା ହେଲା ଶୈଶବାବସ୍ଥା, ତାପରେ ବାଲ୍ୟାବସ୍ଥା, ତାପରେ ହେଉଛି କୈଶୋରାବସ୍ଥା। ଠିକ୍ ଅଛି। ତେଣୁ ସେଇ ସବୁ କୈଶୋର ଅବସ୍ଥାଟା କାହା ଉପରେ ନା ବାଲ୍ୟାବସ୍ଥା ଉପରେ ନିର୍ଭର କରେ। ଓକେ, ଦେଖ, ଏଇ ଯେଉଁ କୈଶୋର ଅବସ୍ଥାରେ ତିନି ପ୍ରକାର ଅଛି, ଗୋଟେ ହେଲା ପ୍ରାକ୍, ଗୋଟେ ଆଦ୍ୟ, ପର। ଏଇଟା ଧୀରେ ଧୀରେ ମୁଁ କହିବି। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଶାରୀରିକ ବୃଦ୍ଧି ବାଳିକାମାନଙ୍କ କ୍ଷେତ୍ରରେ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ସେ କହୁଛି ଶାରୀରିକ ବୃଦ୍ଧି ଯେଉଁ ବାଳିକାମାନଙ୍କ କ୍ଷେତ୍ରରେ କେତେ ବର୍ଷ ପର୍ଯ୍ୟନ୍ତ ହେଇଥାଏ ଆଉ ବାଳକମାନଙ୍କର ପର୍ଯ୍ୟନ୍ତ କେତେ ବର୍ଷ ହେଇଥାଏ। ଓକେ, ଦେଖ, ଶାରୀରିକ ବୃଦ୍ଧି ବାଳିକାମାନଙ୍କ କ୍ଷେତ୍ରରେ ଏଇଟା ହେଇଥାଏ 18 ବର୍ଷ ପର୍ଯ୍ୟନ୍ତ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମେ ବି କୋଶ୍ଚିନ୍ ଆସିପାରେ। ଓକେ, ତାପରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ହେଉଛି ବୃଦ୍ଧି ବାଳକମାନଙ୍କ ଠାରୁ କ୍ଷେତ୍ରରେ କେତେ ବର୍ଷ? ଯଦି ପୁଅ ପିଲା ହେଇଥିବ, ପୁଅ ପିଲାଙ୍କର ଦେଖ, ପୁଅ ପିଲାଙ୍କର 25 ବର୍ଷ। ଦେଖ, 18 ବର୍ଷ ପରେ ଝିଅମାନେ ବେଶୀ ଆଉ ମାନେ ଗ୍ରୋଥ୍ ହୁଏନି। ଓକେ, ଯେଉଁଟାକି ଗ୍ରୋଥ୍ ଯେଉଁଟା କୁହନ୍ତି 25 ବର୍ଷ ମାନେ ଇଏ ଦେଖିବ ଝିଅ ଛୁଆମାନଙ୍କର ମାନେ ଆର୍ଲି ସେମାନେ କ'ଣ ହେଇଯାଏ ନା ଗ୍ରୋଥ୍ ହେଇଯାଏ। ଠିକ୍ ଅଛି, କିନ୍ତୁ ସେମାନେ ବହୁତ ବି ମ୍ୟାଚୁଅର୍ ପୁଅ ପିଲାଙ୍କ ଠାରୁ। ଠିକ୍ ସେଇଭଳିଆ ମାନେ ସେ ବୁଦ୍ଧିରଠୁ ଆରମ୍ଭ କରି ଗ୍ରୋଥରେ ବୁଦ୍ଧି ଆଉ ବିକାଶ ମାନେ ଦୁଇଟାରେ। ଆଉ ପୁଅ ପିଲାମାନେ 25 ବର୍ଷ ପର୍ଯ୍ୟନ୍ତ ବିକାଶ ହେଇଥାଏ। ଓକେ, ଏସବୁ ବେଶୀ ବେଶୀ ଧୀରେ ଧୀରେ ସବୁ ଜାଣିବ। ଏଇ ଦେଖ, ଏଇ କୋଶ୍ଚିନ୍ ଆସିଲା, ଟିକେ ଡିଫିକଲ୍ଟ କୋଶ୍ଚିନ୍। କାହା ମତରେ ଶାରୀରିକ ତଥା ଅଙ୍ଗ ପ୍ରତ୍ୟଙ୍ଗର ପରିବର୍ତ୍ତନ ବୃଦ୍ଧି କୁହାଯାଏ, କିନ୍ତୁ ବିକାଶ ଉଭୟ ପାରିପାର୍ଶ୍ୱିକ ଅବସ୍ଥା ଓ ବୃଦ୍ଧି ପ୍ରଭାବ ଦ୍ୱାରା ବ୍ୟବହାରରେ ପରିଦୃଶ୍ୟ ହୋଇଥାଏ? ଦେଖ, ଆଉ ଥରେ ପଢ଼ି ରଖୁଛି। କାହା ମତରେ ଶାରୀରିକ ତଥା ଅଙ୍ଗ ପ୍ରତ୍ୟଙ୍ଗର ପରିବର୍ତ୍ତନକୁ ବୃଦ୍ଧି କୁହାଯାଏ, କିନ୍ତୁ ବିକାଶ ଉଭୟ ପାରିପାର୍ଶ୍ୱିକ ଅବସ୍ଥା ଓ ବୃଦ୍ଧିର ପ୍ରଭାବ ଦ୍ୱାରା? ତାମାନେ ସେ ବୃଦ୍ଧି ଆଉ ବିକାଶର ଏ ଯେଉଁ ଡେଫିନେସନଟା, ଏଇ ଯେଉଁ ଡେଫିନେସନଟା କିଏ ଦେଇଛି? ଓକେ, କିଏ ଦେଇଛି ନା ହରଲକ୍, ନା କ୍ରୋ ଆଣ୍ଡ କ୍ରୋ, ନା ପାଭଲଭ, ନା କୋହଲର? ସେ କହୁଛନ୍ତି ଯେ ଖାଲି ଶାରୀରିକ ଯାହାର ଅଙ୍ଗ ପ୍ରତ୍ୟଙ୍ଗ ସେଇଟା ବୃଦ୍ଧି, ଆଉ ବିକାଶଟା ହେଉଛି ବୋଥ୍ ଶାରୀରିକ ସହିତ ପାରିପାର୍ଶ୍ୱିକ ଅବସ୍ଥା ଆଉ ତା'ର ମାନେ ବୃଦ୍ଧି ଯୋଗୁଁ ବିକାଶର ମାନେ ପରିଦୃଶ୍ୟ ହେଇଥାଏ। ଏଇଟା କିଏ କହିଛନ୍ତି ନା କ୍ରୋ ଆଣ୍ଡ କ୍ରୋ। ଠିକ୍ ଅଛି, ମାନେ ଏଇ କୋଶ୍ଚିନ୍ ମନେ ରଖିବେ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ମନୁଷ୍ୟର ଉଚ୍ଚତା, ଓଜନ ଓ ଆକାରର ପରିବର୍ତ୍ତନ କ'ଣ କୁହାଯାଏ? ବହୁତ ବେଶୀ କୋଶ୍ଚିନ୍, ଟିକେ ପୂର୍ବରୁ ପଢ଼ିଲେ। ଓଜନ, ଉଚ୍ଚତା ଆଉ ଆକାରକୁ କ'ଣ କୁହାଯାଏ ନା ବୃଦ୍ଧି କୁହାଯାଏ। ଠିକ୍ ଅଛି, ବୁଝିପାରିଲେ? କ୍ଲିଅର୍? ଆସନ୍ତୁ ଦେଖିବା ନେକ୍ସଟ, ଶାରୀରିକ, ମାନସିକ ଓ ସାମାଜିକ ଓ ଆବେଗିକ କ୍ରିୟାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଶାରୀରିକ, ମାନସିକ, ସାମାଜିକ ଓ ଆବେଗିକ ପ୍ରକ୍ରିୟା, ଏଇଟା ସବୁ ଗୁଡ଼ା ଦେଖ। ଶାରୀରିକ କ'ଣ? ଫିଜିକାଲ ଓକେ, ଇଏ ହେଲା ଯେଉଁଟା ହେଲା କଗ୍ନେଟିଭ୍, ଗୋଟେ ହେଲା ସୋସିଆଲ୍। ଓକେ, ସୋ ଏଗୁଡ଼ାକୁ ସବୁ କ'ଣ କୁହାଯାଏ ନା ଇମୋସନାଲ୍, ଆବେଗିକ ହେଲା ଇମୋସନାଲ୍। ଏଇ ସବୁ ଗୁଡ଼ାକୁ ମିଶେଇକି ହିଁ କୁହାଯାଏ କ'ଣ ନା ଡେଭଲପମେଣ୍ଟ, ଯେଉଁଟାର ଯାହା ନାଁ ହେଉଛି ବିକାଶ। ଓକେ, ତେଣୁ 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବିକାଶ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବୁଝିପାରୁଛ କି ନାହିଁ? ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ଅନୁଯାୟୀ କିପରି ଶିଶୁର ସର୍ବାଙ୍ଗୀନ ବିକାଶ ସାଧିତ ହୋଇଥାଏ? କେମିତି ମାନେ ଏଇ ଯେଉଁ ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ଅନୁଯାୟୀ ଯେଉଁମାନେ ଯେଉଁ ଅଛନ୍ତି, ଯେଉଁମାନେ କ'ଣ ନା ଯେଉଁମାନେ ହେରିଡିଟରୀ, ଯେଉଁମାନେ ଯିଏମାନେ ହେରିଡ଼ିଟିଷ୍ଟ, ଓକେ, ଯେଉଁମାନେ ବଂଶାନୁଗୁଣ ପ୍ରବର୍ତ୍ତା, ଯେଉଁମାନେ ବଂଶ ଗୁଣକୁ ନେଇକି ସେମାନେ ଯେଉଁ ମତ ଦିଅନ୍ତି, ଓକେ, ହେରିଡ଼ିଟିକୁ ନେଇ ମତ ଦିଅନ୍ତି, ସେମାନଙ୍କ ଅନୁସାରେ କିପରି ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ? ଓକେ, ସମ୍ପୂର୍ଣ୍ଣ ଭାବେ ସେମାନେ ଯେହେତୁ ସେମାନେ ହେରିଡ଼ିଟାରୀ କୁ ନେଇକି ମତ ଦିଅନ୍ତି, ତ ସେଇଥିପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ବଂଶାନୁଗୁଣତ ଗୁଣ ଦ୍ୱାରା ନିୟନ୍ତ୍ରିତ ବୋଲି କୁହନ୍ତି। ଓକେ, 10 ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କେତେ ଯୋଡ଼ା କ୍ରୋମୋଜୋମ୍ ମଣିଷର ଅଛି? ମଣିଷର କେତେ ଯୋଡ଼ା ଯଦି କୋଶ୍ଚିନ୍ ଆସିବ, ସବୁବେଳେ ମନେ ରଖିଥିବ 23 ଯୋଡ଼ା। ଯଦି କେତେଟା ଆସେ ଏଇଠି, ଯୋଡ଼ା ନ ହେଇକି, ମାନେ ପେୟାର ନ ହେଇକି ଖାଲି ଯଦି କୋଶ୍ଚିନ୍ ଆସିବ, ତାହେଲେ ସେଇଟା ହେଉଛି 46ଟା। ବୁଝିପାରିଲେ? କ୍ଲିଅର୍? ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନରେ କ'ଣ ହେଇଥାଏ? ଓକେ, ଶୁକ୍ରାଣୁ ଆଉ ଡିମ୍ବାଣୁର ଯେଉଁ ମିଳନରେ ସେତେବେଳେ କ'ଣ ହେଇଥାଏ ନା ଯୁଗ୍ମଜ ହେଇଥାଏ। ଏଇଟା ସବୁବେଳେ ମନେ ରଖିବ। ଓକେ, ଯେଉଁଟା ଫର୍ଟିଲାଇଜେସନ୍ କେସ୍ରେ ହୁଏ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ଯେ ଇଏ ହେଲା କ'ଣ ନା ନେକ୍ସଟ କ୍ୱେଶ୍ଚିନ୍, ପରିବେଷ୍ଟନବିତ୍ କହିବା ଅନୁସାରେ ଶିଶୁର ବିକାଶ ପାଇଁ କ'ଣ ଦାୟୀ? ଓକେ, ସେ କ'ଣ ପଚାରି ଦେଖ, ପରିବେଷ୍ଟନବିତ୍ ଯେଉଁମାନେ ହେଉଛି ଏନଭାୟରମେଣ୍ଟାଲିଷ୍ଟ, ଓକେ, ସେଇମାନଙ୍କ ଅନୁସାରେ କ'ଣ ନା ଶିଶୁର ବିକାଶ ପାଇଁ, ସେ ଯେହେତୁ ସେ ପରିବେଷ୍ଟନବିତ୍, ସୋ ସେଇଥିପାଇଁ ସେ ଶିଶୁର ବିକାଶଟାକୁ କେଉଁଥିରେ କହିବେ? ବଂଶାନୁଗୁଣ ନା ବୋଥ୍ ନା କୌଣସି ନୁହେଁ ନା ଖାଲି ପରିବେଷ୍ଟନ? ଯେହେତୁ ସେ ଯିଏ ଯେଉଁଟାକୁ ସେ ସେଇଟାକୁ ପ୍ରିଫର୍ କରିବ, ତେଣୁ ପରିବେଷ୍ଟନଟାକୁ ସେ କୁହନ୍ତି ଯେ ଏନଭାୟରମେଣ୍ଟଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଶିଶୁର ବିକାଶ ପାଇଁ। ଓକେ, ପରିବେଷ୍ଟନ। କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମଦିନ? ପୂର୍ଣ୍ଣାଙ୍ଗ ଶିଶୁଟେ କେତେ ଜନ୍ମଦିନ, କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ନା 310 ଦିନ। ଓକେ, 310କୁ ଡିଭାଇଡ଼ କରିଦିଅ 30, 10 ମାସ 10 ଦିନ ହେଉଥିବ। ଓକେ, ତାପରେ ଦେଖନ୍ତୁ, ନାରୀମାନଙ୍କର ପୂର୍ବ ଋତୁସ୍ରାବ ମଧ୍ୟରେ କେତୋଟି ଡିମ୍ବାଣୁ ପରିପକ୍ୱ ହେଉଥାଏ? ଓକେ, ତେଣୁ ଏଇଟା କେତେଟା ନା ଗୋଟିଏ, ସବୁବେଳେ ମନେ ରଖିଥିବ। ତାପରେ ଦେଖନ୍ତୁ ନେକ୍ସଟ, ସମଜାତୀୟ ଯମଜ ସନ୍ତାନ ବା ସନ୍ତତି ସୃଷ୍ଟିର କାରଣ କ'ଣ? ଏଇଟା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ଆଇଡେଣ୍ଟିକାଲ ପେୟାର, ଯେଉଁଟା ଟୁଇନ୍ ବୋଲି ହୁଏ। ଓକେ, ଯେଉଁଟା ଯମଜ ସନ୍ତାନ, ଆଇଡେଣ୍ଟିକାଲ ଯମଜ ସନ୍ତାନ କେମିତି ହେଇଥାଏ? କେମିତି ନା ସେଇ ଯେଉଁ ଡିମ୍ବାଣୁଟା ଥିବ, ସେଇଟା ଯଦି ଡିଭାଇଡ଼ ହେଇଗଲା, ତାହେଲେ ସେଇଟା ହେଇଯାଏ ଆଇଡେଣ୍ଟିକାଲ ପେୟାର। ଓକେ, ସବୁବେଳେ ମନେ ରଖିଥିବ ଏଇ ଚିତ୍ରଟା। ଏଇଟା ଧର ସପୋଜ୍ ଗୋଟେ ହେଲା ଡିମ୍ବାଣୁ, ଏଇଟା ଯଦି ଡିଭାଇଡ଼ ହେଇଗଲା, ତାହେଲେ କ'ଣ ହେବ ନା ଏଇଟା ଗୋଟେ ପେୟାର, ଏଇଟା ଗୋଟେ ପେୟାର, ଇଏ ବି ବଞ୍ଚିଯିବ, ଇଏ ବି ବଞ୍ଚିଯିବ, ଦେଇକି ଦୁଇ ଜଣ ପୁରା ଅଟୋମେଟିକ୍ ଡିଟୋ ହେବେ। ତାଙ୍କ ମୁହଁ ଆମ ପୁରା ସମାନ ହେଇଥିବ। ତାକୁ ବା ମାରିଲେ ଆକୁ କାଟିବ, ଆକୁ ମାରିଲେ ତାକୁ କାଟିବ, ଏଇଭଳିଆ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଯେଉଁ ନାରୀ କୁବୁଦ୍ଧି ସମ୍ପନ୍ନ, ତାକୁ ତାଠାରୁ କୁବୁଦ୍ଧି ସମ୍ପନ୍ନ ପିଲାମାନେ ଜନ୍ମ ନେଇଥାଏ, ଏଇଟାକୁ କିଏ କହିଥିଲେ? ତାମାନେ ସେ କହୁଛନ୍ତି ଯେ ଏଇ ଯେଉଁ ଏନଭାୟରମେଣ୍ଟ ଯିଏ ହେଉଛନ୍ତି ଜିନ୍ଗତ, ଏଇଟା ଜିନ୍ଗତ କିଏ? ଓକେ, ସିଏ କହିଥିଲେ ଯେ ଯଦି ନାରୀ ଭଲ ହେଇଥିବ, ତାହେଲେ ତାଠୁ ଭଲ ଛୁଆ ହେବେ, ଯଦି ନାରୀ କୁବୁଦ୍ଧି ହେଇଥିବ, ତାହେଲେ କୁବୁଦ୍ଧି ହେବେ। ଏଇଟାକୁ କିଏ କହିଥିଲେ? ଓକେ, ଏଇଟା କିଏ କହିଥିଲେ ନା ଏଚ୍ ଏଚ୍ ଗୋଡାର୍ଡ଼। ଓକେ, ମନେ ରଖିଥିବ, ଏଚ୍ ଏଚ୍ ଗୋଡାର୍ଡ଼ କହିଥିଲେ। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତରେ ମନୁଷ୍ୟର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମେ ଆସିଥାଏ? ଓକେ, କାହା ଦ୍ୱାରା ଶାରୀରିକ ଆଉ ମାନସିକ ଗୁଣାବଳୀ ବଂଶାନୁକ୍ରମେ ଆସିଥାଏ? ଓକେ, ତେଣୁ ସେ କିଏ କହିଥିଲେ, ଏଇଟାକୁ ମନେ ରଖିବେ, ଗାଲ୍ଟନ୍। ଏଇ ଯେଉଁ ଜିନିଷ ଗୁଡ଼ା ଟିକେ ବୁଝେଇବାର ନାହିଁ, ଏଇଟା ଖାଲି ମନେ ରଖିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, କେଉଁ ମନସ୍ତତ୍ତ୍ୱଙ୍କର ବୁଦ୍ଧି ଆଉ ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ ପଦ୍ଧତି ବାହାର କରିଛନ୍ତି? ବୁଦ୍ଧି ଆଉ ବୁଦ୍ଧ୍ୟାଙ୍କ। ଓକେ, ବୁଦ୍ଧି ଆଉ ବୁଦ୍ଧ୍ୟାଙ୍କ କିଏ ନା ସିଏ ହେଉଛନ୍ତି ଟର୍ମ୍ୟାନ୍। ଓକେ, ଟର୍ମ୍ୟାନ୍ କରିଥିଲେ, ଇଣ୍ଟେଲିଜେନ୍ସ ଉପରେ କହିଥିଲେ ଆଉ ଇଣ୍ଟେଲିଜେନ୍ସ କୋସେଣ୍ଟ ଉପରେ କହିଥିଲେ। ସୋ ସେଇଥିପାଇଁ ଏଇଟା ମନେ ରଖିଥାନ୍ତୁ, ଟର୍ମ୍ୟାନ୍। ଓକେ, ସୋ ଫ୍ରେଣ୍ଡସ୍, ତାପରେ ଇଏ ଥିଲା ଆଜିର କିଛି 20 କୋଶ୍ଚିନ୍ ବୋଧେ ନୁହେଁ, 19 କୋଶ୍ଚିନ୍। ଓକେ, ସୋ ଆଶା କରୁଛି ଆପଣଙ୍କୁ ଓଟିଇଟିର ଏଇ ଫାର୍ଷ୍ଟ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁ ସବସ୍କ୍ରାଇବ୍ କରିନା ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାରଟି ନିଶ୍ଚିତ କରିବେ। ଯେକୌଣସି ଗ୍ରୁପ୍ରେ ଆପଣମାନେ ଅଛନ୍ତି, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ସେୟାର ଟିକେ କରିବେ, ଯେମିତି ବେଶୀ ପିଲା ହେବେ, ଆହୁରି ଇଣ୍ଟରେଷ୍ଟ ହେବ ଆହୁରି ପଢ଼ିବା ପାଇଁ। ଓକେ ଫ୍ରେଣ୍ଡସ୍, thank you. ପୁଣି ଦେଖା ହେବ ଆଉ ଗୋଟେ ଓଟିଇଟି କ୍ଲାସ୍ରେ। Thank you.